ସରକାର ଗଢିବାକୁ କାନ୍ଧରେ ମିଶିବ କାନ୍ଧ, ହାତ ମିଶାଇବେ ଅପରାଜିତା ଧର୍ମେନ୍ଦ୍ର। ସୁନୀଲ ବଂଶଲ ଦୂର କରିବେ କର୍ମୀଙ୍କ ଦ୍ୱନ୍ଦ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କ କାହାକୁ ବା ଅଛପା ଅଛି। ରାଜ୍ୟ ବିଜେପିର ଦୁଇ ଷ୍ଟାର ଚେହେରାଙ୍କ କଳି ସାରା ରାଜ୍ୟ ଦେଖିଛି। ଅପରାଜିତାଙ୍କ ଏକଲା ଚଲୋ ସାଙ୍ଗକୁ ଧର୍ମେନ୍ଦ୍ରଙ୍କ ଶୃଙ୍ଖଳା ଶିକୁଳି କର୍ମୀଙ୍କୁ ଦୋଛକିରେ ପକାଇଥିବା ବେଳେ ଏହି ଦ୍ୱନ୍ଦ୍ୱ ଦୂର କରିବାକୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଓଡ଼ିଶା ବିଜେପି ପ୍ରଭାରୀ ସୁନୀଲ ବଂଶଲ। ପଦ୍ମ ପରିବାରରେ ସମସ୍ତେ କାନ୍ଧରେ କାନ୍ଧ ମିଶାଇଲେ ହିଁ ଓଡିଶାରେ ସରକାର ଗଠନ ସମ୍ଭବ ବୋଲି ସଫା ସଫା ଶୁଣାଇଛନ୍ତି ସୁନୀଲ ବଂଶଲ। ଫଳରେ ଏବେ ଏକାଠି ହେବାକୁ ଯାଉଛନ୍ତି ଅପରାଜିତା ଓ ଧର୍ମେନ୍ଦ୍ର ପ୍ରଧାନ। ସରକାର ଗଢିବାକୁ ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ସୁନୀଲ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ସମାନ କଥା ଦୋହରାଇଛନ୍ତି। ଓଡ଼ିଶା ବିଜେପିର ଦୁଇ ମହାଶକ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀ ହାତ ମିଶାଇ ଦେଲେ ସରକାର ଗଢିବାରୁ କେହି ରୋକିପାରିବେ ନାହିଁ ବୋଲି କେନ୍ଦ୍ରୀୟ ନେତା ବି ମତ ଦେଲେଣି। ହେଲେ ସରକାର ଗଢ଼ା ହେଲେ କାହା ମୁଣ୍ଡରେ ଶିରିପା ବନ୍ଧା ହେବ, ସେଇ ଚିନ୍ତାରେ ଦୁଇ ନେତାଙ୍କ କର୍ମୀ ମହଲ। କୁହାଯାଏ, ଦଳର ସ୍ଥିତି ଯେବେ ଭଲ ନଥିଲା ସେତେବେଳେ ନେତୃତ୍ୱ ନେଇଥିଲେ ଧର୍ମେନ୍ଦ୍ର। ଦିଲ୍ଲୀରୁ ଫଣ୍ଡ ପଠାଇ କେନ୍ଦ୍ରରୁ ନେତା ମଗାଇ କର୍ମୀ ଗୋଟାଇଥିଲେ। ଆଜି ଦଳର ସ୍ଥିତି ଭଲ ହେବା ପରେ କେତେ କିଏ ଦଳରେ ଯୋଗ ଦେଇଛନ୍ତି ସତ, ହେଲେ ଓଡ଼ିଶା ବିଜେପିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନ ସବୁଦିନ ମନେ ରଖିବ ଓଡ଼ିଶା ବିଜେପି। ତେଣୁ ଟିମ୍ ଧର୍ମେନ୍ଦ୍ରଙ୍କୁ ଗୁରୁତ୍ୱ ମିଳିବା ଦରକାର ବୋଲି ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ କିନ୍ତୁ ବିଜେପି ନେତା ଏକାଠି ହେବାକୁ ରାଜି ଥିଲା ଭଳି କାହିଁ ଲାଗୁନି। ଧର୍ମେନ୍ଦ୍ରଙ୍କ ସପକ୍ଷରେ ବିଧାୟକ ସାଂସଦ ଥିବାବେଳେ ଅପରାଜିତାଙ୍କ ଲୋକ ସମ୍ପର୍କ ବି କିଛି କମ୍ ନୁହେଁ। ତେଣୁ ଲାଭ କ୍ଷତିର ହିସାବରେ ପାର୍ଟି ଯେ ମହରଗରୁ ଆସି କାନ୍ତାରେ ପଡ଼ିବ ଏହା ସତ୍ୟ। ତେବେ ଦେଖିବାକୁ ବାକି ରହିଲା ମନ ଏକାଠି ହେଉଛି ନା ଅଲଗା ଲଢୁଛନ୍ତି ନିର୍ବାଚନ। Bureau report, Swadhikar news.